ଆସ ଆସ ଆସ, ଆଗକୁ ଆସ। ଚାଲିଲେ ଆମେ ବାହାରିଲେ। ଆଜିକା ବ୍ଲଗ୍ ଏଇଠି ଷ୍ଟାର୍ଟ ହେଲା।
ଆମେ ଆସି ପଶିଗଲୁ ହଳଦୀପଦା। ହଳଦୀପଦା ରାଇଟ୍ ସାଇଡ଼୍ ଯିବୁ, ରୂପସା ପଟେ ଦେଇକି ଯିବୁ। ପହଞ୍ଚିଲୁ ରୂପସା। କୁଆଡ଼େ ଯିବୁ, କ'ଣ କରିବୁ, ଦେଖୁ ଦେଖୁ ବୈଶିଙ୍ଗା ପହଞ୍ଚିଗଲେ। ବୈଶିଙ୍ଗାରେ ଏଠି ତାଙ୍କ ପାଇଁ ଅପେକ୍ଷା କଲେ।
ଟାଇମ୍ ହେଇଗଲାଣି ବହୁତ, ଆମେ ଆସିକି ପହଞ୍ଚିଗଲୁ ଏଠି। ତ ଖାଇବା ଦେବା ଆରମ୍ଭ ହେବ। ଚନ୍ଦନ ତାର ଖାଲି ଉଳୁଛି ଜାଗା ଜାଗା ଜାଗା। ଏମିତି ଗୋଟେ ଜାଗାରେ ପହଞ୍ଚିଲା, ସେଠି ବସିବା ପାଇଁ ଜାଗା ନାହିଁ।
ଏଠି ବ୍ରେକଫାଷ୍ଟ ହବ, ଡାଇନିଂ ପଡ଼ିଛି ସେଠି।
ଡାଇନିଂ ପଡ଼ିଛି, କିନ୍ତୁ ଡାଇନିଂରେ ଜାଗା ନାହିଁ। ଡାଇନିଂ ଅଲରେଡ଼ି ବୁକିଂ ଅଛି। ତୁ କ'ଣ ନେଇକି ଆସିଛୁ ବେ?
ପାଣି ବୋଟଲ, ପାଣି ବୋଟଲ ସାଙ୍ଗ, ପାଣି ବୋଟଲ କାଢ଼।
କଦଳୀ କି?
କଦଳୀ।
କଦଳୀ କିସ କରିବୁ ଏଇଟା ତୋତେ?
ଅଣ୍ଡା ଗୁଡ଼ା ଗୋଟେ।
ଝିଅମାନଙ୍କର ଦରକାର ହୁଏ, ତୋର କ'ଣ ହବ?
ହାତ ଦୁଇ ଜଣ ଅଣ୍ଡା ଦିଆଯାଉଛି ତମ ଅଣ୍ଡା ଛଡ଼ା, ଅଣ୍ଡା ଛଡ଼ା।
ବ୍ରେଡ୍ ଆସିଛି, ଅଣ୍ଡା ଛଡ଼ା ସିଝା।
ଆରେ ଅଣ୍ଡା ଗୋଟେ ଗୋଟେ ଦେଇ ଯିଏ ଖାଇବ ସେ ଛଡ଼େଇବ। ସେ ଛଡ଼େଇ ଖାଇବ।
ଆଉ ଖାଇବା ଭଲ କଥା, କିଛି ଅସୁବିଧା ନାହିଁ। ସମୀର ଭାଇ ଛିଡ଼ା ହେଇଛି। ହାଏ, ବ୍ରେକଫାଷ୍ଟ ଆଜି ହେଇଛି। ଏପଟେ ଆମର
ପାଣି ବୋଟଲ ସାଙ୍ଗ ନାହିଁ ନା?
ଆଜି ହେଇଛି ପାଣି, ଗ୍ୟାସ୍, ଚୁଲା, ବୋଟଲ ଗାଡ଼ିରେ। ଦୁଇଟା ଗାଡ଼ିରେ ଆମେ ଆସିଛୁ। ଫାଷ୍ଟ ହେଲା ଅଲ୍ଟୋ ଗୋଟେ ଏଇଟା, ଆଉ ଗୋଟେ କ୍ରେଟା। ଏ ଦୁଇଟାରେ ଆସିଛୁ। ସବୁ ଖାଇବା ଆରମ୍ଭ କରିଦେଲେଣି। ଖାଇବା ଏଥର।
ସେଟା ତେଲ ପାଇଁ ନା ପାଣି ପାଇଁ?
ଏ ପାଣି ପାଇଁ ନୂଆ କିଣିକି ସେଇଠି
ପାଣି ପାଇଁ, ପାଣି ପାଇଁ ଭାଇ। ଅଣ୍ଡାଟା ଛଡ଼େଇକି ଆଣିଲାନି, ଗୋଟା ଗୋଟା ନେଇ ଆସିଛି।
ଯିଏ ତା ନବ ସେ ଛଡ଼େଇବ।
ହଁ,
ପିଲା କାହାର ଅଛି ନା କି ଛଡ଼େଇକି ଦବ।
ତିଲା ତ ଏଠି କାହାରି ନାହିଁ, ଆମେ ଆସିଛୁ। ଆଉ ତିଲା ହେଲେ ଆଉ କହିତେ ପଡ଼ିବନି, ସେ ଛଡ଼େଇକି ଦେଇଦେବ। ଭିଉଟା କିନ୍ତୁ ବଢ଼ିଆ ଆସୁଛି ଏଠି, ଅସମ ଆସୁଛି ପୁରା ଭିଉ। ଏଇଟା କୋଉ ଜାଗାଟା?
ଏଇଟା
ହୁଁ, ବେତନଟି ପୁରା ବାହାରିକି ଆସିଲେ ଆମେ ଫେର ବେତନଟି କିସ?
ସରିଲା।
ପାଣି ଗଡ଼େଇବ କି?
କୋଥାଇ?
ପାଣି ଗଡ଼େଇବା ପାଇଁ ଆମର ଚୁଲି ଚୁଙ୍ଗା ଆସିଛି ଗୋଟେ ଚୁଙ୍ଗା।
ହଁ। ହଁ।
ଏବେ କ'ଣ କରିବା ଆଜ୍ଞା?
ଆଚ୍ଛା
ଇଆଡ଼େ
ହଁ,
ଏବେ
କ'ଣ ଏବେ କରିବା? ପାଣି ତ କେପ୍ ହିଁ ଖୋଲିବ।
ଏ କେପ୍ ଖୋଲି ପାରୁନି ପାଣିରେ, ଆଉ କ'ଣ କରାଯିବ?
ଆର କହିଲି ବାହାଘର ହବ, ତାର ବାହାଘର ହବ।
ଆରେ ପାଣିର କେପ୍ ଖୋଲି ପାରୁନ, ସେ କେପ୍ କେମିତି ଖୋଲିବ? କୋଉ କେପ୍? ଲେଜେଣ୍ଡ can understand.
ଏ କେପ୍ ସେଟା ଫଟା ଯାଏ, ସେଟା ଖୋଲା ଯାଏ।
ଠିକ ଦେଖୁଛି ଏବେ।
ଏଟା ଫଟେଇ ଦିଅ। ଫାଇନାଲି କେପ୍ଟା ଖୋଲି ଯାଇଛି।
ବାତି।
ହଁ, ଖାଇବା ଖାଇବାନି କାହିଁକି? ତମେ ଖାଅ।
ସବୁ ଆମକୁ ଏମାନଙ୍କୁ ବାହା ହେଇଗଲେ ଆଉ କେନେ ବାହା ହେଇଛନ୍ତି ଆଉ।
ଖାଇବା ଦାଇବା ସବୁ ଚାଲିଛି। ବ୍ରେଡ୍, କଦଳୀ ଆଉ ଅଣ୍ଡା ସିଝା। ନାସ୍ତା ଟିକେ ଅଲଗାଟା।
ଧୁଆ ଅଛି ନା?
ପାଣି ଢାଳିବା ଟେକ୍ନିକଟା ବଢ଼ିଆ ହେଲା କିନ୍ତୁ ଯାହା ବି ହଉ।
ବେଶୀ ଏଇଠି ଗାର୍ଡେନ
ଏଇ ଜିନିଷଟା ଦରକାର ଥିଲା ଆକ୍ଚୁଆଲି। କହିଲେ ଟିକେଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଲା, ସତରେ ଇମ୍ପୋର୍ଟାଣ୍ଟ ହେଲା।
ହବ। ହଉଛି ଦେଖ।
ଭାଇ, ଦେଶୀ ନା ବିଦେଶୀ ତ?
ବିଦେଶୀ ବିନା ଟେନସନ ଗୋଟେ ଠୁଆ ପାଣି ପଡିବନି ସେଠି, କିଛି ନାହିଁ।
ହଁ,
ଦେଶୀ।
ସେ ପାହାଡ ପାଣି।
ପାହାଡ଼ ପାଣି, ଡ୍ୟାମ୍ ପାଣି। ଏଇ ପ୍ୟାକେଟ ଧର।
କେମିତି ଲାଗୁଛି ଖାଇବା? ଏକଦମ ବବାଲ ଲାଗୁଛି ପୁରା। ନାସ୍ତା ପୁରା କୋଉ ଟାଇପ୍ରେ, ଦେଶୀ ଟାଇପ୍ରେ ନା ବିଦେଶୀ ଟାଇପ୍ରେ? ବ୍ରେଡ୍, କଦଳୀ, ଅଣ୍ଡା।
ଖାଇବା କଥା ଖାଇଦଉଛି, ତାପରେ କିଛି ଜାଣିନି।
ତାପରେ ଜଣା ପଡ଼ିବ, ଛାଡ଼ିଦିଅ।
ମୁଁ ବି ଖାଇବି, ମୋତେ ବି ଭୋକ ଲାଗିଲାଣି, ମୁଁ ଖାଏ।
ବଡ଼ ଠିକ୍ ନୁହେଁ
କଦଳୀଟା ଠିକ୍ ଜାଣିଛି, ଛୁଆ କଦଳୀ ପୁରା।
ମୋ ଛୁଆ ସାଙ୍ଗରେ ବଢ଼ିଆ, ମୋ ଛୁଆ ସାଙ୍ଗରେ
ଚନ୍ଦନ ଛୁଆର ଭଳିଆ ହେଇଛି କଦଳୀଟା। ଖାଇବାର ଷ୍ଟାଇଲଟା ହେଇ କଦଳୀଟାକୁ ମୁଁ ମିକ୍ସ କରିଦେଇଛି, ଦୁଇଟା ବ୍ରେଡ୍ ଇଏ କରିଦେଇଛି। ହଁ,
ଦାନ୍ତ ଇଆଡ଼େ ହେଲା।
ଏଇଟା କ'ଣ ଆଳୁ ଚପ୍ ଆଣିଥାନ୍ତ ନା?
ସେଇଟା ଏଇଟା ମୟୂରଭଞ୍ଜ ବରା।
ଏ ଅଛି, ସବୁ ଅଛି ତା ଭିତରେ। ବିରି ବଡ଼ା, ଡାଲି ବଡ଼ା ସବୁ ଅଛି।
ଏଇଟା ଆଳୁ ଚପଟା।
ବଡ଼ା ପାव ହେଇନି।
ଘୋଡ଼ା ଆଉ ପାଉ।
କଣ ଧରି ଖାଉ?
ନା ମନା ଖାଉ।
ଖାଇବା ଦାଇବା ସରିଲା, ଦେଖାଯାଉ। ଖାଇବା ଦାଇବା ତ ସରିଲା ଆମର, ସବୁ ଫନି ଚାଲିଛି। ଏବେ ବାହାରିବା ଏଥର, ଟାଇମ୍ ହେଲାନି, ବ୍ରେକଫାଷ୍ଟ ସରିଗଲାଣି।
ଦେବାଶିଷ ସେ କଥା କହିଲେ ମାରିବ ଖୁସୁଣି କଢା ଫଡା ଉଠେଇ ଦବ। ସବୁ ଭୋକ ଉପାସରେ ବସିଥାନ୍ତି, ମୁଁ କହିଦେନି।
ଦେବାଶି ଇଏ ହାଲକା ନିଶା ହେଇଗଲେ ତମ ଗୋଡ଼ରୁ ଖୋଲା ସବୁ ଧରିବ।
ମାରିବ ଖୁସୁଣି କଢା ଫଡା ସବୁ କଢା ଗ୍ୟାସ ସବୁ ଅଲଗା କରିଦବ।
ତ ଭାଇ ମୋର ଫଟୋ ଉଠେ।
ଅଲଗା କରିଦବ। ଯଦି ଭାଇ ପିଆଜ ଟିକେ ମୋଟା କାଟିବ ନା, ତାହେଲେ ଖାଇତେ ପାଇବନି ଆଜି, କହିଦେଲି
ଆ ଉପରେ ଗୋଡ଼ ଧରିଲା।
ଭାଇ, ସତ କଥା। ପିଆଜ ଯଦି ମୋଟା କାଟିବ, ସେ ଭାଇ ଖାଇତେ ପାଇବନି, ସରିଲା।
ଆମ ପାଞ୍ଚ ଜଣଙ୍କୁ ଯେତିକି ଫଟୋ ଏକଲା ପାଞ୍ଚ ଜଣଙ୍କୁ ବେଶୀ।
ହଁ ନା।
ହଁ।
ମୁଁ କହିଲି ଚନ୍ଦନ କହୁଥିଲା ଗୋଟେ ବାହାର କରି ଯିବା କଥା, ଲମ୍ବା ଟୁର ଯିବ।
ହୁଁ,
କୋଉଠି?
କାଶ୍ମୀର ଫାଶ୍ମୀର ଚାଲ।
15 ଦିନ ପୁରା ଟୁର୍ କର।
ଏଦିନ ମୁଁ ତ ଦିଲ୍ଲୀ ଫିଲ୍ଲି ଯାଉଛି, ବାକି ସିଆଡ଼କୁ ଏଠୁ ଦିଲ୍ଲୀ ପଳେଇବା ଫ୍ଲାଇଟ୍ରୁ।
ନା, ଆମେ ଗାଡ଼ି
ନା, ରାଜଧାନୀରେ ଯିବା।
ନା, ଏ ଗୋଆ ଯିବା, ଚାଲ। ଗୋଆ ନହେଲେ ଥାଇଲାଣ୍ଡ।
ବିକାଶ ଭାଇ ତା ଧୀରେ କିନା ବସିକି ଚାହୁଁଛି।
ଏ ଗୋଆ ବେକାର, ଗୋଆ ବେକାର,
ଥାଇଲାଣ୍ଡ ତ ଭିସା ଦରକାର ହଉନି ଆଜ୍ଞା।
କ'ଣ କହିବେ କିଛି?
ଥାଇଲାଣ୍ଡ ତ ଭିସା ଦରକାର ହଉନି।
ଗୋଆ ଏକଦମ ବେକାର।
ମୋବାଇଲ ନେବ।
ଗୋଆ ଛାଡ଼ିକି ଆଉ କେଠି କୋଉ ଚାଲିଯିବୁ?
କାଶ୍ମୀର ଯିବା।
ହଁ, ସାଡ଼େ ନା, ଗୋଆ ଫାଲତୁ ମୋ ଭାଇ।
ଗୋଆ ଚାଲୁନ।
ଗୋଆରେ ଏବେ ଗୋଟେ
କାଶ୍ମୀର ଯିବ ତ ଶ୍ରୀନଗର ରହିବ, ଆଉ କୁଆଡ଼େ
ଏବେ ନାଇଁ, ଏବେ କିଛି କାଶ୍ମୀର ଇଏ ନାହିଁ।
ବାହାର ଲୋକ ଆସୁଛନ୍ତି, ଲେଡିଜ ମାନେ ଗୋଟେ ଜାକି ଜାକି ହେଇକି ପଇସା ମାଗୁଛନ୍ତି, ଯଦି ନ ଦଉଛ।
ହଁ, ହୁଏ।
କେଇଠି ଗୋଆର?
ଗୋଆ ମୁଁ ନା ଧରି, ଗୋଆ ଫାଲତୁ ଜାଗା। କେବଳ ମଦ ପିଇବା ଯଦି ଚାଲ ଗୋଆକୁ, ମନ ଆଉ କିଛି।
ଏଇ 9:30, 9:30, ଚାଲ ଚାଲ ଯିବା।
ଛାଡ଼, ଚାଲ ଯିବା, ବାହାରିବା। ଏଥର କାମ ଦାମ ସରିଲାନି, ଆମେ ରେଡ଼ି, ଚାଲ ବାଡ଼େ।
ଆମେ ଏଣ୍ଟ୍ରି କରିଗଲୁ ବାରିପଦାରେ। ବାରିପଦାରେ ଦୃଶ୍ୟ କିଛି ଏଇଭଳିଆ ଥିଲା। ପୁରା ସୁନ୍ଦର ଲାଗୁଛି ମାହୋଲ। କ'ଣ ନାହିଁ କ'ଣ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଟା ହେଉଛି ମୋର ପାର୍ଟ 1। ପାର୍ଟ 2 ଆସିବ, ପାର୍ଟ 3 ଆସିବ। ପାର୍ଟ 1 ଏଇଠି ରହିଲି, ପୁଣି ଦେଖା ହେବ ପାର୍ଟ 2ରେ। ଟାଟା।